ତାତିରେ ଜଳୁଛି ଓଡ଼ିଶା। ଲଗାତାର 15 ଦିନ ତାତିର ରାଜ୍। ଉପାନ୍ତର ଉପକୂଳ ସିଭିୟର ହିଟ୍ ୱେଭ୍ ଆଲର୍ଟ। ପଶ୍ଚିମ ଓଡିଶାରେ ପ୍ରବଳ ଗ୍ରୀଷ୍ମ ପ୍ରବାହ। ୩ ଦିନ ପର୍ଯ୍ୟନ୍ତ ମିଳିବନି ନିସ୍ତାର। ସ୍ୱାଭାବିକଠାରୁ ୪ରୁ ୭ ଡିଗ୍ରୀ ବଢ଼ିବ ପାରଦ। ଦିନ 11ଟାରୁ ଅପରାହ୍ନ 3ଟା ପିକ୍ ଆୱାର ଘୋଷଣା। ଉତ୍ତର ପଶ୍ଚିମ ଦିଗରୁ ବହୁଥିବା ଗରମ ଶୁଷ୍କ ବାୟୁ ପ୍ରବାହରେ ପାରଦ ଉପରମୁହାଁ। ଗତକାଲି ତୁଳନାରେ ଉପକୂଳରେ ତାତି କମିଥିବା ବେଳେ ଆସନ୍ତାକାଲି ସିଭିୟର ହିଟ୍ ୱେଭ୍ ପାଇଁ ପଶ୍ଚିମ ଓଡ଼ିଶାର 10 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଉତ୍ତର ଉପକୂଳ ଓଡ଼ିଶାର 8 ଜିଲ୍ଲା ଲାଗି ୟେଲୋ ଆଲର୍ଟ ଜାରି ହୋଇଥିବା ବେଳେ ଆସନ୍ତା ୩ ଦିନ ପରେ ତାପମାତ୍ରା ୩ରୁ ୫ ଡିଗ୍ରୀ କମିବାର ସମ୍ଭାବନା ରହିଛି।
अगले 3 दिन तक हीट वेव रहने की संभावना। उसके बाद जो तापमान जो है 3 दिन तक ज़्यादा बदलाव नहीं देखा जा सकने की संभावना है। उसके बाद जो तापमान है 3 से 5 डिग्री सेल्सियस तक नीचे गिरेंगे, लेकिन फिर ये जो तापमान है अगले 3 दिन तक ये हॉट वेदर की कंडीशन लगातार बनी रहेगी।
ସେପଟେ କଟକ ଓ ଭୁବନେଶ୍ୱରରେ ବି ଲୋକଙ୍କୁ କଲବଲ କରୁଛି ତାତି। ଅସହ୍ୟ ଗରମ ସାଙ୍ଗକୁ ଗୁଳୁଗୁଳି। କାହା ମୁଣ୍ଡରେ ଗାମୁଛା ତ କିଏ ଆଶ୍ରୟ ନେଇଛି ଗଛ ତଳେ। ଦିନରେ ଗରମଠାରୁ ବଳି ଯାଉଛି ରାତିର ତାତି। ଆସନ୍ତା 21 ତାରିଖ ପର୍ଯ୍ୟନ୍ତ କାଳବୈଶାଖୀ ବର୍ଷା ରହିବ। 23 ତାରିଖ ପରେ ଘୂର୍ଣ୍ଣିବଳୟ ସୃଷ୍ଟିର ସମ୍ଭାବନା ଥିବାବେଳେ ଏହାରି ପ୍ରଭାବରେ ବର୍ଷା ହେବାର ଅନୁମାନ କରାଯାଉଛି। ଏହା ମୌସୁମୀ ବର୍ଷାକୁ ବି ବାଟ କଢ଼େଇ ନେବ। ବାତ୍ୟା ବିପର୍ଯ୍ୟୟ ଯୋଗୁଁ ମୌସୁମୀ ବିଳମ୍ବ ହୋଇଥିବା ପାଣିପାଗ ବିଜ୍ଞାନୀ କହିଛନ୍ତି।
23-24 ଆଡ଼କୁ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ଅଛି। ଆଇଦର ଓଡ଼ିଶା, ୱେଷ୍ଟବେଙ୍ଗଲ, ଝାଡ଼ଖଣ୍ଡ ବର୍ଡ଼ରରେ ହେଉ, ଯେଉଁ ସ୍ଥଳଭାଗରେ ହେଉ କିମ୍ବା ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ହେଉ, କେଉଁଠି ଫର୍ମେସନ୍। କିନ୍ତୁ ସେଇଟା ଫର୍ମେସନ୍ ହେଲା ପରେ ତା'ର ମୁଭମେଣ୍ଟଟା ରହୁଛି, କିନ୍ତୁ ବର୍ଷାର ପରିମାଣ ଏତେ ନାହିଁ। ତାପରେ କୌଣସି ଯଦି ସିଷ୍ଟମ୍ ଫର୍ମ ହେଲା, କିନ୍ତୁ ଏତେ ବର୍ଷା ନାହିଁ। କିନ୍ତୁ ମନସୁନ୍ ଅନସେଟ୍ ପାଇଁ 23-24ରେ ଯେଉଁ ବର୍ଷା ରହିବ, ସେଟା ମନସୁନ୍ ଅନସେଟ୍ ହେଇପାରେ ଓଡ଼ିଶାରେ।
ଗାମୁଛା ଓଦା କପଡ଼ା ହେଲେ 5 ମିନିଟ୍ 10 ମିନିଟ୍ ରହୁନି କପଡ଼ାଟା, ଆଉ ବହୁତ ଖରାରେ ଆଉ ସମ୍ଭାଳିକି ବାହାରି ହେଉନି ବାହାରକୁ। 2 ସପ୍ତାହ ଭିତରେ ଆମେ ହେଉଛୁ ଗରିବ ଲୋକ, 2 ସପ୍ତାହ ଭିତରେ ଘରୁ ବାହାରିକି 2 ଥର ସନଷ୍ଟ୍ରୋକ ବି ହେଇଗଲାଣି।
ସିଭିୟର ହିଟ୍ ୱେଭ୍ ଓ କାଳବୈଶାଖୀ ନେଇ ପାଣିପାଗ କେନ୍ଦ୍ରର ସତର୍କତା ପରେ ସମ୍ପୃକ୍ତ ଜିଲ୍ଲାର ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି ଏସ୍ଆରସି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜ ମଲ୍ଲିକଙ୍କ ସହ ଅରୁଣ ସାହୁ, ନନ୍ଦିଘୋଷ ଟିଭି।